ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଲୋକମାନେ 27 ବର୍ଷ ଧରି ନ୍ୟାୟ ପାଇଁ ଲଢ଼େଇ କରି ଆସୁଛନ୍ତି। ଯାହା ଅଭିଯୋଗ ସେମାନଙ୍କର ରହିଛି, ଆଲୁମିନା କମ୍ପାନୀ ସେମାନଙ୍କୁ ବହୁ ପ୍ରକାର ନିର୍ଯାତନା ଦେଉଛି, ଏମିତିକି ଲୋକମାନେ ମଧ୍ୟ ମୃତ୍ୟୁବରଣ କରିସାରିଲେଣି। ତେବେ ଏ ନେଇ ସେ ଲୋୟର ପିଏମ୍ଜିରେ ବିଧାନସଭା ସମ୍ମୁଖରେ ଧାରଣା ଦେଇଛନ୍ତି। ତେବେ କ'ଣ ସେମାନଙ୍କର ଅଧିକ ଦାବି ରହିଛି, କାହିଁକି ସେମାନେ ଏତେ ନିର୍ଯାତିତ ହେଇଛନ୍ତି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଏ କମିଟିର ଉପସଭାପତି ରହିଛନ୍ତି, ଅଧିକ ଆଲୋଚନା କରିବା। ସାର୍, ଆଲୋଚନାକୁ ସ୍ୱାଗତ ଜଣାଉଛି। କ'ଣ କହିବେ, ଆପଣ ଦୀର୍ଘ 27 ବର୍ଷ ହେଲା ଲଢ଼େଇ ଜାରି କରି ଆସୁଛନ୍ତି, କ'ଣ ଆପଣମାନଙ୍କ ଦାବି ରହିଛି? ଯେଉଁ ଆଲୁମିନା କମ୍ପାନୀଟି ରହିଛି, କେମିତି ଆପଣମାନେ ତା ଦ୍ୱାରା ନିର୍ଯାତିତ ହେଉଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି? ପ୍ରଥମେ ପରିଚୟ କହିବେ।
ସାର୍, ସ୍ୱାଗତ ଯୋଗ୍ୟ। ତ ବର୍ତ୍ତମାନ ଉତ୍କଳ ଆଲୁମିନା କମ୍ପାନୀ ଗାଁକୁ ଗାଁ ପାଖରେ ମାନେ ପାଚେରୀକୁ ଲାଗିକରି ଡିମୁଣ୍ଡି ଗ୍ରାମ ଆଉ ଡିକରଳ ଅବସ୍ଥିତ ଅଛି। ତେଣୁ ସେଥିରେ ଧୂଳି ଧୂଆଁ ପ୍ରଭାବିତ ହେଉଛି। ସେଇଥିପାଇଁ ତ ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛି, ଖାଇବା ଖାଦ୍ୟ ପିଇବା ପାଣିରେ ମଧ୍ୟ ଆକ୍ରାନ୍ତ ହେଉଛି, ଏମିତିକି ଝିଅମାନଙ୍କର ଗର୍ଭ ନଷ୍ଟ ବି ହେଉଛି। ତେଣୁ ଏଇଥିରୁ ଆମକୁ ବିସ୍ଥାପିତ କର ବୋଲି ଆଜିକୁ ମାନେ 20 ବର୍ଷ, ମାନେ 2008ରୁ ମଧ୍ୟ ଲାଗି ସାରିଲୁଣି। ତାପରେ ଆଜିକୁ 22 ବର୍ଷ ମଧ୍ୟ ଆମକୁ ବିସ୍ଥାପିତ କରାଯାଉ ବୋଲିକରି ମଧ୍ୟ ଏଇଠି ଲଢ଼େଇ କରି ଆସୁଛୁ। ତେଣୁ ବାର ବାର ଏମିତି କହିବା ସତ୍ତ୍ୱେ ମଧ୍ୟ କୌଣସି କଥା ଆମକୁ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି।
1996 ମସିହାରୁ ଆପଣମାନଙ୍କର ଦାବି ହେଇ ରହିଲାଣି, ଯେମିତିକି ଆପଣ କହୁଛନ୍ତି ଯେ ଭଲ ରାସ୍ତା କରାଯିବ, ଭଲ ପାଠପଢ଼ାର ସୁବିଧା କରାଯିବ, ବିଦ୍ୟୁତର ଭଲ ସୁବିଧା କରାଯିବ, ଏସବୁ ସୁବିଧା ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ଏସବୁ ପାଳନ ହେଲାଣି ଏପର୍ଯ୍ୟନ୍ତ?
ନା ସାର୍, ସେ କିଛି ନାହିଁ, ଖାଲି କଥାରେ ହିଁ ପାଳନ କରାଯାଇଛି, ଆଉ ଇଏ ପ୍ରତିଶ୍ରୁତି କହୁଛି କିଛି ନାହିଁ। ତେଣୁ ଆମେ ବାର ବାର ମଧ୍ୟ କହୁଛୁ, ସେ ମାନେ କହୁଛନ୍ତି କି ଡବଲ ମାନେ ମଡ଼େଲ ଭିଲେଜ କରାଯିବ ବୋଲିକରି, କିନ୍ତୁ ଆଜିକର ପର୍ଯ୍ୟନ୍ତ କୌଣସି ମଡ଼େଲ ଭିଲେଜ ନାହିଁ କି ଗୋଟେ କୌଣସି ଗୋଟେ ସୁବିଧା ନାହିଁ। ଏବେ ଇଭେନ୍ ଏମିତିକି ଆମର ମାନେ ସମ୍ପୂର୍ଣ୍ଣ ଡିମୁଣ୍ଡିରୁ 2 କରୋଡ଼ର ଜମି ଯାଇଛି, ସେଇଥିରୁ ଲୋକମାନଙ୍କୁ ଚାକିରି ବାକିରି ନାହିଁ, କିନ୍ତୁ ଲୋକ ଦାଦନ ମୋର ଏବେ ଆମ ଗାଁରୁ ଦାଦନ ବହୁତ ମାନେ ଗଲେଣି, ବହୁତ ଆନ୍ଧ୍ରା ଯାଇଛନ୍ତି, କିନ୍ତୁ ସୁରାଟ ଏଇ ସବୁ ଜାଗାରେ ଯାଇକି ଯେ ଖଟେ ଖାଉଛନ୍ତି, ଆସୁଛନ୍ତି। ତେଣୁକରି ଆମେ ଏବେ ମଝିରେ ମଧ୍ୟ ଏଇଟା ରାଜସ୍ୱ ମନ୍ତ୍ରୀକୁ ମଧ୍ୟ ଭେଟିଥିଲୁ ଗତ 24/9/2023ରେ। ସେ ଗୋଟେ ମାନେ ପ୍ରତିଶ୍ରୁତି ଦେଇଥିଲେ ଆମକୁ ମାସେ ସମୟ ଦିଅ ବୋଲିକରି। ତାପରେ ମାସେରୁ ଆମେ ଆଜି 2 ମାସ ହେଇଗଲା, ଆଉ କିଛି ଚିଠି କରିନାହାନ୍ତି, କୌଣସି କଥା କହିନାହାନ୍ତି।
ଆଚ୍ଛା, ଯେଉଁ ଲୋକମାନଙ୍କର ଜମି ଯାଇଥିଲା, କମ୍ପାନୀ ସେତେବେଳେ ନେଇଥିଲେ, ସେ ଜମିର କ୍ଷତିପୂରଣ ବା ଯେଉଁ ପଇସା ପତ୍ର ଥିଲା ସେସବୁ ପାଇଯାଇଛନ୍ତି ଯେଉଁ ଲୋକମାନଙ୍କର ଜମି ଯାଇଛି?
ହଁ, ସେଇଟା ପଇସା ତ ମିଳିଯାଇଛି, କିନ୍ତୁ ପଇସା ମିଳିଲେ କ'ଣ ହେବ, ଆଜି ପଇସା ତ ରହିବ ନାହିଁ ନା। ଆମେ ପିତୃ ସମ୍ପତ୍ତିକୁ ତ ପିଢ଼ି ପିଢ଼ି ଖାଉଥିଲୁ, ଯେଉଁଠି କିଛି ବଞ୍ଚିକରି ଆସୁଥିଲୁ, ସେଇ ଜମିଟା ଗଲା। ତେଣୁକରି ଆମମାନଙ୍କର ଚାକିରି ବାକିରି କଥା ହଉ, ଏଗୁଡ଼ାକ ପ୍ରତିଶ୍ରୁତିରେ ହିଁ ରହିଯାଇଛି, କୌଣସି ଲୋକକୁ ଚାକିରି ବାକିରି ଦିଆହେଇନି।
ଆଚ୍ଛା, ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଛି, କିଛି ଲୋକ ବି ମୃତ୍ୟୁବରଣ କରୁଛନ୍ତି ବୋଲି ଅଭିଯୋଗ ଆସୁଛି, ଏଇଟାରୁ ନେଇକି ସରକାର କିଛି ପଦକ୍ଷେପ ନେଇଛନ୍ତି ଯେ କ'ଣ ପାଇଁ ପ୍ରକୃତରେ ହେଇଛି? ଆପଣ ଯେମିତି କହୁଥିଲେ ଗର୍ଭ ନଷ୍ଟ ଭଳିଆ ଗୋଟିଏ ସଙ୍ଗୀନ ଘଟଣା ବି ଘଟିଛି।
ନାଇଁ ନା, ସେ ବି ମାନେ ଦେଖନ୍ତୁ, ବାର ବାର ଆମ ମିଡ଼ିଆ ଆଗରେ ମଧ୍ୟ କହିସାରିଲୁଣି, ଏଇ ପ୍ରକାର କୌଣସି ସରକାରୀ କର୍ମଚାରୀ କି ଡାକ୍ତର କୌଣସି ଆସିକି କୌଣସି ଗୋଟେ ଟ୍ରିଟମେଣ୍ଟର ବ୍ୟବସ୍ଥା ମଧ୍ୟ କିଛି କରୁନାହାନ୍ତି।
ଯେମିତି ଆପଣ ଅଭିଯୋଗ କରୁଛନ୍ତି ଯେ 2 ମାସ ପୂର୍ବରୁ ମଧ୍ୟ ଆପଣ ରାଜସ୍ୱ ମନ୍ତ୍ରୀଙ୍କୁ ଭେଟିଥିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କ ସହିତ ଆଲୋଚନା କରାଯିବ, ଯାହା ଅଭିଯୋଗ ରହିଛି ତାକୁ ସମାଧାନ ପାଇଁକି ଚେଷ୍ଟା କରାଯିବ। ବର୍ତ୍ତମାନ ଆପଣ ଆସି ଲୋୟର ପିଏମ୍ଜି ବିଧାନସଭା ସମ୍ମୁଖରେ ଧାରଣା ଦେଇଛନ୍ତି, ଏପର୍ଯ୍ୟନ୍ତ କିଏ ଆପଣଙ୍କ ସହିତ ଆଲୋଚନା କରିବାକୁ ଆସିଲେଣି?
ନା, ବର୍ତ୍ତମାନ ଏପର୍ଯ୍ୟନ୍ତ କାଲିଠାରୁ ଆମେ କାଲି 28/11 ଠାରୁ ଆରମ୍ଭ କଲୁ, କିନ୍ତୁ ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି କି କୌଣସି କଥା ମାନେ ଗୋଟେ ଖବର ବି ଆସିନାହିଁ ଆମ ପାଖରେ।
ବର୍ତ୍ତମାନ ଆପଣ କ'ଣ ଦାବି କରୁଛନ୍ତି? ଲୋୟର ପିଏମ୍ଜିରେ ଯେଉଁ ଧାରଣା ଦେଇଛନ୍ତି, କ'ଣ ଦାବି ଆପଣଙ୍କର ରହିଛି?
ସାର୍, ଆମ ଗାଁରେ ଗୋଟେ ମାନେ ସମ୍ପୂର୍ଣ୍ଣ ଜମି ଯାଇଛି, କିନ୍ତୁ ଖାଲି ଗାଁଟା ବଞ୍ଚିକିରି ଅଛି। ତେଣୁ ଆମର ଦାବି ହେଉଛି ମାନେ ସମ୍ପୂର୍ଣ୍ଣ ମାନେ ଗାଁକୁ ବିସ୍ଥାପିତ କରିବା ପାଇଁ ବୋଲିକି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେମିତି କାଶୀପୁର ବ୍ଲକର ଏଇ ଦୁଇଟି ଗ୍ରାମର ଲୋକମାନେ ଯେଉଁଭଳି ଭାବେ ଆଲୁମିନା କମ୍ପାନୀ ଆସିବା ଦ୍ୱାରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସ୍ୱାସ୍ଥ୍ୟ ସମସ୍ୟାଠୁ ଆରମ୍ଭ କରି ଯେଉଁମାନଙ୍କୁ ପୂର୍ବରୁ କି ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଭଲ ପାଠପଢ଼ା ସୁବିଧା କରାଯିବ, ରାସ୍ତା ଭଲ ହେବ, ବିଦ୍ୟୁତୀକରଣ ମଧ୍ୟ ବହୁତ ଭଲ ଭାବେ ହେବ, କିନ୍ତୁ ଏସବୁ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇନାହିଁ, ଯାହା ସେମାନେ ଅଭିଯୋଗ ଆଣୁଛନ୍ତି। ସେହିପରି ସ୍ୱାସ୍ଥ୍ୟ ସମସ୍ୟା ଗୋଟିଏ ସଙ୍ଗୀନ ପ୍ରସଙ୍ଗ ହୋଇଛି, ଗର୍ଭ ନଷ୍ଟ ହେବା ଭଳି ମଧ୍ୟ ଗୋଟିଏ ସଙ୍ଗୀନ ଅଭିଯୋଗ ଆସିଛି। କିନ୍ତୁ ୟା ପରେ ସେ ବାରମ୍ବାର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯେମିତି ଉପସଭାପତି ଜଣକ ସୂଚନା ଦେଉଥିଲେ, 2 ମାସ ପୂର୍ବରୁ ମଧ୍ୟ ରାଜସ୍ୱ ମନ୍ତ୍ରୀଙ୍କ ସହିତ ଏନେଇ ଆଲୋଚନା କରିଥିଲେ, କିନ୍ତୁ କୌଣସି ସେଇଟା ଆଲୋଚନାର ପ୍ରତିଶ୍ରୁତି ଯାହା ଦେଇଥିଲେ, ଆପଣମାନଙ୍କ ସହିତ ଆଲୋଚନା କରାଯିବ, ସମସ୍ୟାର ସମାଧାନ କରାଯିବ, କିନ୍ତୁ ତା 2 ମାସ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ବାହାରିଲା ନାହିଁ। ଯେଉଁଥିପାଇଁ ସେମାନେ ବିଧାନସଭା ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ଯେପର୍ଯ୍ୟନ୍ତ ସେମାନଙ୍କର ଅସୁବିଧାର ସୁବିଧା ନ କରାଯାଇଛି, ସେ ପର୍ଯ୍ୟନ୍ତ ସେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଯାହା ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।